ନୂଆପଡା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଘମାଘୋଟ ପ୍ରଚାର କରୁଥିବା ବେଳେ ବିଜେଡି ବିରୋଧରେ ଭାଜପା ଆଣିଛି ସାଂଘାତିକ ଅଭିଯୋଗ। ଭାଜପା କହିଛି, ବିଜେଡି ପ୍ରତି ନୂଆପଡାବାସୀଙ୍କ ଲୋକପ୍ରିୟତା ଦିନକୁ ଦିନ ହ୍ରାସ ପାଉଛି। ଭାଜପା ଅଭିଯୋଗ କରିଛି, ନୂଆପଡା ଉପନିର୍ବାଚନ ପାଇଁ ଦାୟିତ୍ୱରେ ଥିବା ବିଜେଡିର ପୂର୍ବତନ ବିଧାୟକ ବବି ଦାସ ଏବଂ ତାଙ୍କ ସହଚରମାନେ ଲୋକଙ୍କୁ ବଳପୂର୍ବକ ସଭାରେ ନେବା ପାଇଁ ଭୟ ଓ ହିଂସାର ଆଶ୍ରୟ ନେଉଛନ୍ତି। ଗତ 30 ତାରିଖ କୋମନା ବ୍ଲକ ଅନ୍ତର୍ଗତ ପାଇକପଡ଼ା ବାସିନ୍ଦା ଜିତୁ ଆଡ଼ବାଙ୍ଗଙ୍କୁ ଡାକି ଅତ୍ୟନ୍ତ ଖରାପ ଭାଷାରେ ଗାଳିଦେବା ସହିତ ମାଡ଼ ମାରିବା ଓ ଜୀବନରୁ ମାରିଦେବାକୁ ଧମକ ଦେବା ଅତ୍ୟନ୍ତ ଲଜ୍ଜାଜନକ। ଏଥିରେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ସ୍ଥାନୀୟ ନେତା ମନୋଜ ମିଶ୍ର ଖୋଲାଖୋଲି ସହଯୋଗ କରିଛନ୍ତି। ବିଜେଡି ଏତେ ତଳ ସ୍ତରକୁ ଖସିଯାଇଛି ଯେ ଏବେ ସେମାନେ ନିଜ ଦଳୀୟ କର୍ମୀମାନଙ୍କୁ ମଧ୍ୟ ଭୟଭୀତ କରାଉଛନ୍ତି। ଭାଜପା କହିଛି, ଏଭଳି ହିଂସା ଏକ ବୁଡ଼ି ଯାଉଥିବା ଜାହାଜ ଭିତରେ ଜନ୍ମିଥିବା ଆତଙ୍କ ଓ ହତାଶାକୁ ପ୍ରକାଶ କରୁଛି। ବିଜେଡି ନେତାଙ୍କ ଏଭଳି ହିଂସାତ୍ମକ ଆଚରଣକୁ ନୂଆପଡ଼ାବାସୀ ଆଦୌ କ୍ଷମା କରିବେ ନାହିଁ ଏବଂ ଆଗାମୀ ଉପନିର୍ବାଚନରେ ଏହାର ଉଚିତ ଜବାବ ଦେବେ। ନୂଆପଡ଼ାରେ ନିଜ ନିୟନ୍ତ୍ରଣ ରଖିବା ପାଇଁ ବବି ଦାସ ଏକ ବାହାର ପ୍ରାର୍ଥୀକୁ ଆଗରେ ଆଣି ହିଂସାର ଆଶ୍ରୟ ନେଇ ନିଜ ଆଧିପତ୍ୟ ରଖିବାର ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛି ଭାଜପା। ଅନ୍ୟପଟେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସ ନେତା ଭକ୍ତଚରଣ ଦାସ ଉଭୟ ଏସ୍ସି ଶ୍ରେଣୀ ବର୍ଗର ହୋଇଥିଲେ ମଧ୍ୟ ଏସ୍ସି ଯୁବକ ଉପରେ ହୋଇଥିବା ହିଂସା ପ୍ରସଙ୍ଗରେ କାହିଁକି ନୀରବ ବୋଲି ପ୍ରଶ୍ନ କରିଛି ଭାଜପା। ଦଳିତଙ୍କୁ ଧମକ ଦେବା ଅଭିଯୋଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି ଭାଜପା।
ଦିନ 2ଟା ବେଳେ ଯେଉଁ ଗୋଟିଏ ଘଟଣା ଘଟିଛି, ଯାହାର କି ଥାନାରେ ମଧ୍ୟ ଏଫଆଇଆର୍ ହେଇଛି, ଜଣେ ଜିତୁ ଅଡ଼ବାଙ୍ଗ ବୋଲି ସାଧାରଣ ନାଗରିକ, ଜଣେ ତଫସିଲଭୁକ୍ତ ଜାତିର ଜଣେ ସଦସ୍ୟ ଗତକାଲି ଥାନାରେ, କୋମନା ଥାନାରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ତାଙ୍କୁ ଗୋଟିଏ ଫାର୍ମ ହାଉସ୍କୁ ଡାକି, ଯେଉଁ ଫାର୍ମ ହାଉସ୍ କି ମନୋଜ ମିଶ୍ରଙ୍କର ବୋଲି ଜଣାପଡ଼ୁଛି, ସେଠିକାର ଏମ୍ଏଲ୍ଏ ଅଧିରାଜ ପାଣିଗ୍ରାହୀ ଏବଂ ଆଉ ଏପଟେ ଆମର ଯାଜପୁରର ପୂର୍ବତନ ସେଠି ଆମର ଯେଉଁ ଯାଜପୁରର ବବି ଦାସ ବୋଲି ଯେ ଯାହାକୁ ଏଠି ଏଫଆଇଆର୍ ଉଲ୍ଲେଖ କରିଛନ୍ତି, ଉଭୟ ଯାଇ ସେ ଫାର୍ମ ହାଉସ୍ରେ ତାଙ୍କୁ ଡାକି କିଭଳି ଭାବରେ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରିଛନ୍ତି ବୋଲି ସେ ଲେଖିଛନ୍ତି ଏବଂ ତା ସହିତ ତାଙ୍କ କଲର୍ ଧରି ତାଙ୍କୁ ମଧ୍ୟ ଏ କଥାକୁ ତାଗିଦ କରିଛନ୍ତି ଯେ ତମେ ଗତ ଥରକ ବିଜେଡ଼ି ପାଇଁ ପ୍ରଚାର କରୁଥିଲ, ଏଥର କାହିଁକି ବିଜେପି ସାଙ୍ଗରେ ବୁଲୁଛ? ଏ କଥାକୁ କହି ତାଙ୍କୁ ଆଗାମୀ ଦିନରେ ଆହୁରି ଭୟଙ୍କର ପରିଣତି ହେବ, ଏଭଳି ଭାବରେ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି।
ଅନ୍ୟପଟେ ବିଜେଡି କହିଛି, ଏହା ବିଜେପିର ଷଡ଼ଯନ୍ତ୍ର। ବିଜେଡିର ଲୋକପ୍ରିୟତାକୁ ସହି ନପାରି ଏଭଳି ମିଥ୍ୟା ଆରୋପ ଲଗାଉଛି।
ଆପଣ ଛାତ୍ର ସଭାପତିକୁ ଚୋରି କରିକିରି ନେଇପାରିବେ, ସଂଗଠନକୁ ଭାଙ୍ଗି ପାରିବେ ନାହିଁ। ଆପଣ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ମିଛ ଏଫଆଇଆର୍ କରିପାରିବେ, ତାଙ୍କ ମନୋବଳକୁ ଦୁର୍ବଳ କରିପାରିବେ ନାହିଁ। ତାଙ୍କର ମନୋବଳକୁ ଆହୁରି ଷ୍ଟ୍ରଙ୍ଗ କରିବେ ଏବଂ ଆମର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର୍ଡ ଯେ ଯଦି ଭାରତୀୟ ଜନତା ପାର୍ଟି ପୋଲିସ ୟୁଜ୍ କରୁଛି, ଆମେ ବି ଦେଖିବୁ କେତେ ପୋଲିସ ତମେ ୟୁଜ୍ କରିବ। ଗତକାଲି ଆମେ କହିଛୁ ଯେ ବର୍ତ୍ତମାନ ସେମାନେ ପୋଲିସ ଉପରେ ବି ଯେଉଁ ଟ୍ରଷ୍ଟ ତାଙ୍କର କମିଯାଉଛି।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।